ହ୍ୟାଲୋ ଏଭ୍ରିୱାନ୍। ତ ଟପିକ୍ ଦେଖିକି ଆପଣଙ୍କୁ ବହୁତ କିଛି ଆଶ୍ଚର୍ଯ୍ୟଚକିତ ହେବା କଥା ନୁହଁ। ଏଇ ନିହାତି ଇମେଜ୍ ଆପଣ ଦେଖିଥିବେ, ଭଲସେ ଦେଖନ୍ତୁ ଆଉଥରେ ଇମେଜକୁ। ଇଏ ଆପଣଙ୍କର ଚିଲିକାର ଗୋଟେ ଦୃଶ୍ୟ, ଯେଉଁଟାକି ରେଗୁଲାର ତ ଆମେ ଦେଖିବାକୁ ପାଉନେ, କିନ୍ତୁ ନିହାତି ଭାବରେ ଆମେ ଦେଖିବାକୁ ପାଇଛୁ ଏଇ କିଛି ଦିନ ଭିତରେ। ସମସ୍ତଙ୍କ ମାଇଣ୍ଡରେ ଥିଲା କି ସଡନ୍ ଏଇଟା କ'ଣ ହେଲା। ୟାକୁ ଆମେ କହିଲେ ଚିଲିକାର ହାତୀ ଶୁଣ୍ଢ, କାରଣ ଏଇଟା ହାତୀ ଶୁଣ୍ଢ ଭଳିଆ ଦେଖାଯାଉଥିଲା ଲିଟରାଲି। ଠିକ୍ ଅଛି, ଏ ପିକ୍ଚର ବହୁତ ଭାଇରାଲ ହେଲା, ଆପଣଙ୍କର ନ୍ୟୁଜ୍ରେ ଆସିଲା। ବାକି ୟା ବିଷୟରେ ପଛରେ କ'ଣ ଥିଲା, କ'ଣ ରିଜନ୍ ଥିଲା, ଏକ୍ଜାକ୍ଟଲି କ'ଣ ସାଇଣ୍ଟିଫିକ୍ ରିଜନ୍ ଥିଲା, କ'ଣ ଜୋଗ୍ରାଫିକାଲ ଫେନୋମେନନ୍ ଥିଲା, ଚାଲନ୍ତୁ ଟିକେ ଦେଖିକି ବୁଝିନେବା। ଯେହେତୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ପଢ଼ୁଛନ୍ତି ଯେଉଁମାନେ ବି, ନିହାତି ଭାବରେ ଜାଣିବା ଦରକାର କି ଏଇଭଳି ଜିନିଷ ଆପଣଙ୍କର କମନ୍ ନୁହଁ, କିନ୍ତୁ ନିହାତି ଭାବରେ ଯେହେତୁ ହେଇଛି ଏମିତି ଜିନିଷ, ତ ଆମେ ଟିକେ ଆଇଡ଼ିଆ ନେଇଯିବା କି କ'ଣ ଏକ୍ଜାକ୍ଟଲି ଏଥିରେ ହେଇଥିଲା। ତ ଦେଖନ୍ତୁ, ରିସେଣ୍ଟ ଯଦି ମୁଁ ଚିଲିକା କଥା କହିବି, ଏଠି ଲେଖା ହେଇଛି କ'ଣ ନା ୟାକୁ ଆମେ ୱାଟର ସ୍ପାଉଟ୍ କହୁ। ଏଇ ଜିନିଷ ଯଦି ଏକ୍ଜାକ୍ଟଲି ମୁଁ କହିବି, ୟାକୁ ଆମେ ୱାଟର ସ୍ପାଉଟ୍ କହୁଛେ, ଯାହାକୁ ଆମର ଚିଲିକା ଲେକ୍ରେ ଦେଖାଯାଇଛି। ତେଣୁ ହାତୀ ଶୁଣ୍ଢ ଆମେ କହିପାରୁ, କିନ୍ତୁ ତାର ଯେଉଁ ନର୍ମାଲ ଫେନୋମେନନ୍ କହିବା, ୟାକୁ ଆମେ ୱାଟର ସ୍ପାଉଟ୍ ବୋଲି କୁହାଯାଏ। ଠିକ୍ ଅଛି, ତ ଏଠି ଆମର କ'ଣ ହେଉଛି ନା ଗୋଟେ ୟାକୁ ଫେୟାର ୱେଦର ଟାଇପ୍ କୁହାହେଉଛି। ତା ମାନେ ଯେଉଁ ୱାଟର ସ୍ପାଉଟ୍ ଆପଣଙ୍କର ବିଭିନ୍ନ ଭେରାଇଟିର ଥାଏ, ମୋଷ୍ଟଲି ଦୁଇ ପ୍ରକାର ଦେଖାଯାଏ। ଗୋଟେ ଆପଣଙ୍କର ନ୍ୟାଚୁରାଲ ନର୍ମାଲ ରହୁଛି, ଫେୟାର ୱେଦର ମାନେ ନର୍ମାଲ ୱେଦର କଣ୍ଡିସନରେ ବି ଇଏ ହେଇପାରିବ। ବାକି ଆଉ ଗୋଟେ ହେଉଛି ଆପଣଙ୍କର ଡେଷ୍ଟ୍ରକ୍ଟିଭ ଆଉ ବେଶୀ ଡେଞ୍ଜରସ୍ ରହିବ। ତେଣୁ ଡେଫିନେଟଲି ଯେଉଁଟା ଆମେ ଚିଲିକାରେ ଦେଖିବାକୁ ପାଇଛୁ, ଇଏ ବେଶୀ ଡେଞ୍ଜରସ୍ ନଥିଲା, କିନ୍ତୁ ହଁ, ଡେଫିନେଟଲି ଦେଖାଯାଇଥିବ ଟିକେ, କିନ୍ତୁ ତାଠୁ ବି ଆହୁରି ଡେଞ୍ଜରସ୍ ଫର୍ମାଟ୍ ଅଛି। ବାକି ଆମେ ନର୍ମାଲ ଦେଖିଲୁ। ତ ୟା ବିଷୟରେ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ଏକ୍ଜାକ୍ଟଲି ଜିନିଷ ରହୁଛି। ତ ଯଦି ମୁଁ ଡିଟେଲରେ କହିବି, ୟାର ମାନେ ହେଉଛି କ'ଣ ନା it is a rapidly rotating column that forms over a water body. ତ ଏକ୍ଜାକ୍ଟଲି ପାଣି ଉପରେ ହିଁ ଏ ଜିନିଷ ଫର୍ମେସନ ହୁଏ, ସେଥିପାଇଁ ତାକୁ ଆମେ ୱାଟର ସ୍ପାଉଟ୍ କହୁ, visible as a tall twisting column of water and air. ତେଣୁ ମେନ୍ ହେଉଛି ଆପଣଙ୍କର କଣ୍ଟିନ୍ୟୁଅସଲି ବୁଲୁଛି, ପାଣି ଆଉ ଏୟାର ଦିଟାଙ୍କ ହିସାବରେ ହେଉଛି। କ୍ଲିୟର ହେଉଛି କଥା? ତ it typically require specific climatic condition. ତ ସେଇ କ୍ଲାଇମେଟିକ୍ କଣ୍ଡିସନଟା କ'ଣ ଆମେ ଦେଖିବା। କାହିଁକି? କାରଣ ସେଇ କ୍ଲାଇମେଟିକ୍ କଣ୍ଡିସନ ଆମେ ଚିଲିକାରେ ଦେଖିବାକୁ ପାଇଲୁ ବୋଲି ସେଇ ଜିନିଷ ଏଠି ଆପଣଙ୍କର ହେଲା। କ'ଣ ଅଛି ନା ପ୍ରଥମେ ହେଲା high temperature leading to low pressure. ଯୋଉଠି ବି ଆପଣଙ୍କର ହାଇ ଟେମ୍ପରେଚର କଣ୍ଡିସନ ହେଉଛି, ଆପଣ ଯେମିତି ପଢିଥିବେ, ତ ଲୋ ପ୍ରେସର ସିଷ୍ଟମ ଡେଫିନେଟଲି ଆପଣଙ୍କର ଏଠି କ୍ରିଏଟ୍ ହେବ। ତେଣୁ ହାଇ ଟେମ୍ପରେଚର ମାନେ leading to low pressure in the area, ମାନେ ଯୋଉ ପାଣି ଉପରେ ଏରିଆ କଥା କୁହାଯାଉଛି, and causing converging winds over the low pressure center. ତ ଏତିକି ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଗୋଟେ ଜାଗା ଯଦି ଟେମ୍ପରେଚର ଗରମ ହେଉଛି, ତାମାନେ hot air always rises up. ଗରମ ପବନ ଉପରକୁ ଯଦି ଆସୁଛି, ତାହେଲେ ଅଟୋମେଟିକାଲି ସାଇଡ୍ରେ ଲୋ ପ୍ରେସର କ୍ରିଏଟ୍ ହେବ। ଯେତେବେଳେ ଲୋ ପ୍ରେସର କ୍ରିଏଟ୍ ହେଉଛି, ମାନେ ଆମର ପବନଟା ସବୁବେଳେ ହାଇ ପ୍ରେସରରୁ ଲୋ ପ୍ରେସରକୁ ମୁଭ୍ କରିବ। ତ ଯଦି ଏଇ ଜାଗାରେ ମୋର ଲୋ ପ୍ରେସର କ୍ରିଏଟ୍ ହେଉଛି, ଡେଫିନେଟଲି ହାଇ ପ୍ରେସର ଯୋଉଠୁ ବି ଥିବ, ସେଠୁ ପବନ ମାନେ ଟାଣି ହେଇକି ଏଠିକି ଆସିବେ। ଇଏ ହେଲା ନ୍ୟାଚୁରାଲ, କିନ୍ତୁ ସବୁ ଜାଗାରେ ସମାନ ଆମାଉଣ୍ଟର ପ୍ରେସର ନଥିବ, ତ ଅଲଗା ଅଲଗା ଆମାଉଣ୍ଟର ହାଇ ପ୍ରେସର ସେ ଜାଗାକୁ ଆସିବାକୁ ଚେଷ୍ଟା କରିବେ। ତ ଏଠି ଲେଖା ହେଇଛି converging winds over the low pressure center. ଏଇ ଜାଗାରେ ସବୁ କନଭର୍ଜ ହେଉଛି ବା ମାଡ଼ ହେଉଛି ଆଣ୍ଡ ଇନିସିଏଟିଂ ରୋଟେସନାଲ ମୁଭମେଣ୍ଟ। ବିଭିନ୍ନ ଭେରାଇଟିର ସ୍ପିଡ ଯେତେବେଳେ ଆସିବ, ତ ସେମାନେ କ'ଣ ହେବେ? ମାଡ଼ ହେଉଛି ଯେତେବେଳେ, ଅଟୋମେଟିକାଲି ସେଟା କ'ଣ ହେଉଛି ନା ରୋଟେସନାଲ ସ୍ପିଡକୁ, ରୋଟେସନାଲ ମୁଭମେଣ୍ଟକୁ କନଭର୍ଟ ହେଉଛି। ତ ୱାଟର ସ୍ପାଉଟ୍ ଯୋଉଟା ଆମେ କହିବା, ଦୁଇଟା ଫର୍ମାଟ ହେଲା, ଗୋଟେ ହେଉଛି ଫେୟାର ୱେଦର, ଗୋଟେ ହେଉଛି ଟର୍ନାଡିକ୍ ୱାଟର ସ୍ପାଉଟ୍। ତେଣୁ ଟର୍ନାଡୋ ୱାର୍ଡରୁ ଜାଣିପାରିବେ କି ସେ ହେଉଛି ବେଶୀ ଡେଞ୍ଜରସ୍ ରହିବ as compare to fair weather, ଯୋଉଟା କି ଆମେ ଚିଲିକାରେ ଦେଖିବାକୁ ପାଇଛୁ। ତ ଦେଖିଲେ ଏଇଠି କେମିତି ୱେରେ କଣ୍ଡିସନ ଦେଇଛି, ଆପଣଙ୍କର ୱାର୍ମ ୱାଟର ହେଉଛି ମେନ୍। ତେଣୁ ଜାଣିବେ, ପାଣି ଗରମ ହେଲା ମାନେ ସେଇଠୁ ହିଁ ଆପଣଙ୍କର ୱାଟର ସ୍ପାଉଟ୍ ଫର୍ମେସନ ଆରମ୍ଭ ହେଇଛି। ଠିକ ଅଛି, ତେଣୁ ପ୍ରଥମେ ଏଠି ଦେଖନ୍ତୁ, ୱାଟର ଟେମ୍ପରେଚର ଆପଣଙ୍କର ଯେତିକି ରହୁଛି, ଦେନ୍ ଆପଣଙ୍କର ଥଣ୍ଡା ଏୟାର କେମିତି କ'ଣ ହେଉଛି, ଉପରକୁ ଯାଉଛି, ସାଇଡ୍ରୁ କେମିତି ଆସିଲା। ଆପଣ ଓଭରଅଲ୍ ବୁଝିପାରିଲେ କି ମେନ୍ ହେଉଛି ଆପଣଙ୍କର ଟେମ୍ପରେଚର ଆଉ ପ୍ରେସରର ହିଁ ଖେଳ। ଅଲ୍ଟିମେଟଲି ଆମେ ଯେମିତି କ୍ଲାଇମେଟୋଲୋଜି ପଢୁଛେ, ସିମିଲାରଲି ଏଇ ଜିନିଷ ଏଠି କୁହାହେଲା। ତାପରେ ଯଦି ମୁଁ କହିବି ଟାଇପ୍ସ ଆଣ୍ଡ ଫର୍ମେସନ, ତ ଇଏ ଆପଣଙ୍କର ପୁରା ଦେଲା କି ବିଭିନ୍ନ ପ୍ରକାର। ଏଠି ମେନ୍ ହେଲା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱିଣ୍ଡ ସ୍ପିଡର ଜିନିଷ ମାଡ଼ ହେଉଛି, ଗୋଟିଏ ଜାଗାରେ ମାଡ଼ ହେଲା ପରେ କନଭର୍ଜ ହେଉଛି ଗୋଟେ ଲୋ ପ୍ରେସର ଜୋନ୍ରେ, ଯୋଉଥିପାଇଁ କି ଭର୍ଟିକାଲ ରୋଟେସନାଲ ମୋସନ ଗୁଡ଼ା କଣ୍ଟିନ୍ୟୁଅସଲି ହେଉଛି। ଆଣ୍ଡ ସେ କ'ଣ ହେଉଛି ନା ପାଣି ଉପରୁ ଯେହେତୁ କ୍ରିଏଟ୍ ହେଇକି ପୁରା ଲାଗୁଛି ଆପଣଙ୍କର ପୁରା ଅଲ୍ଟିମେଟଲି କ୍ଲାଉଡ ପାଖ ପର୍ଯ୍ୟନ୍ତ ଯାଉଛି, ସେଥିପାଇଁ ପୁରା ଲମ୍ବା ଆପଣ ଦେଖିବାକୁ ପାଉଛନ୍ତି। କିନ୍ତୁ ଯଦି ମୁଁ ଟର୍ନାଡିକ୍ କଥା କହିବି, ଯୋଉଟାକି ବେଶୀ ଡେଞ୍ଜରସ୍, କ'ଣ ହୁଏ ଏଠି ନା ଇଏ ଖାସ କରି ଆପଣଙ୍କର ଥଣ୍ଡର ଷ୍ଟର୍ମ ଟାଇମ୍ରେ ହୁଏ। ଘଡ଼ଘଡ଼ି ବିଜୁଳି ସବୁ ମାରୁଛି, ପୁରା ହେଭି ବର୍ଷା ହେଉଛି, ସେଇ ଟାଇମ୍ରେ ହବ ଡ୍ୟୁ ଟୁ ଇଣ୍ଟେନ୍ସ କନଭେକ୍ସନ। ତେଣୁ କନଭେକ୍ସନ କ'ଣ? ଆପଣ ଯେମିତି ହାଇଡ୍ରୋଲୋଜିକାଲ ସାଇକେଲ ବା ୱାଟର ସାଇକେଲରେ ଜାଣିଥିବେ, ତିନିଟା ବେସିକ୍ ପ୍ରୋସେସ୍ ଥାଏ, ଏଭାପୋରେସନ, ଦେନ୍ କଣ୍ଡେନସେସନ, ଦେନ୍ ହେଉଛି ପ୍ରେସିପିଟେସନ ବା ରେନଫଲ୍ ହୁଏ। ତ ନିହାତି ଭାବରେ ଆମର ସେଇଟା ହେଉଛି କନଭେକ୍ସନାଲ ରେନଫଲ୍ କହୁ, ଯୋଉଟାକି ଆପଣଙ୍କର ଟେମ୍ପରେଚର ଡିଫରେନ୍ସ ଆପଣଙ୍କର ଲ୍ୟାଣ୍ଡ ଆଣ୍ଡ ୱାଟର ରହିବ, ପାଣି ଯୋଉ ଗ୍ୟାପ୍ ରହୁଛି, ତ ସେଇଠୁ ହିଁ ଆପଣଙ୍କର ଯୋଉ ରେନଫଲ୍ ଆସିବ। ତ କନଭେକ୍ସନ ହେଭି ରହୁଛି, ମ୍ୟାସିଭ କ୍ୟୁମୁଲସ୍ କ୍ଲାଉଡ ଫର୍ମେସନ। ତେଣୁ ସେ ବେଳେବେଳେ ପଚାରେ ଆପଣଙ୍କୁ କୋଉ ଟାଇପ୍ର କ୍ଲାଉଡ, ତ ଡେଫିନେଟଲି କ୍ୟୁମୁଲସ୍ କ୍ଲାଉଡକୁ ବି ମନେ ରଖିବେ। ଡିଫରେଣ୍ଟ ଟାଇପ୍ର କ୍ଲାଉଡ ବି ଆମେ ପଢିଛୁ। ନିହାତି ଯେଉଁମାନେ ଥଣ୍ଡର ଷ୍ଟର୍ମ ବା ବର୍ଷା ରେନ୍ ମେକିଂ କ୍ଲାଉଡ୍ ଆମେ କହୁଛେ ନିମ୍ବୋଷ୍ଟ୍ରାଟସ୍କୁ। ତ ତାର ଉପରେ ଆପଣଙ୍କର କ୍ୟୁମୁଲସ୍ କ୍ଲାଉଡ୍ ରହିବ। ଏଇମାନଙ୍କ ଯୋଗୁଁ ଆହୁରି ଟିକେ ଡେଞ୍ଜରସ୍ ରହେ ଆପଣଙ୍କର tornadic water spout and vertical wind shear leading to tornado like activity। ତ ଟର୍ନାଡୋ ଯୋଉଟା ଆପଣ ଦେଖିପାରୁଛନ୍ତି ପୁରା ପାଣିରେ ହେଭି, ଆପଣ କିଛି କିଛି ଇମେଜକୁ ଚାହିଁଲେ ସର୍ଚ୍ଚ କରିକି ବି ଦେଖିପାରିବେ, ସେ ପୁରା ହେଭି ପାଣି ଏମିତି ଘିରି ଘିରେଇକି ବୁଲିକି ଯାଉଥିବ, ସେ ବେଶୀ ଡେଞ୍ଜରସ୍ ରହିବ। ତ ଏଠି ଆପଣଙ୍କର ୱିଣ୍ଡର ସ୍ପିଡ୍ ଯଦି କହିବି ପାଖାପାଖି 150 kilometer per hour। ଏଠି 60-70 ବି ଯଦି ରହୁଛି ଆପଣଙ୍କର, ସେଟା ନର୍ମାଲ କଣ୍ଡିସନ। କିନ୍ତୁ ଟର୍ନାଡିକ୍ ୱାଟର ସ୍ପାଉଟ୍ ମାନେ 150 କିଲୋମିଟର ପର ଆୱାର। ଆପଣ ବୁଝିପାରୁଛନ୍ତି? ଆପଣ ଯଦି ଏବେ ସାଇକ୍ଲୋନ୍ ଦେଖୁଥିବେ, ଯୋଉଠି ବି ପବନର ବେଗ ଯେତେବେଳେ ପୁରା more than 100 kilometer per hour ମାନେ ଡେଫିନେଟଲି ବହୁତ ଅଧିକ ଡେଞ୍ଜରସ୍। ତେଣୁ ସେଇ ଟାଇମ୍ରେ ଆପଣ ଦେଖିବେ ବୋଟ୍ ଆଉ ସିପ୍ ପୁରା ଟୋଟାଲ ମନା କରାହବ। ତ ଇଏ ହେଲା ଫେୟାର ୱେଦର, ଇଏ ହେଉଛି ଟର୍ନାଡିକ୍। ତ ଡେଫିନେଟଲି କିଛି କିଛି ବେସିକ୍ ଆଇଡିଆ ଆପଣମାନେ ଆଜି ଜାଣିପାରିଥିବେ। ତାପରେ ଏଠି ଦଉଛି ଯୋଉଠି ସିଭିୟର ଷ୍ଟର୍ମ ରହୁଛି। ତେଣୁ ଏଇ ସିଚୁଏସନ୍ ଆମର ନର୍ମାଲି ଖାଲି ଟିକେ ଟେମ୍ପରେଚର ଅଧିକ ଗରମରୁ ହିଁ ଜିନିଷ ହେଇଛି ଚିଲିକାରେ, ବେଶୀ ଅଧିକ ଡେଞ୍ଜରସ୍ ସିଚୁଏସନକୁ ଆସିନି। ବଟ୍ ତଥାପି ଯେତେବେଳେ ମାହୋଲଟା ସେଇଭଳିଆ ରହିବ ତ ନିହାତି ଡର ଲାଗିବ। ବାକି ଆମେ ଜାଣିବା ଦରକାର କି ଏଇ ଜିନିଷ କମନ୍ ନୁହଁ, ବାକି ଅଲଗା ଜାଗାରେ ବହୁତ ମାନେ ନର୍ମାଲ ବି ହୁଏ। ଯେହେତୁ ଚିଲିକାରେ ଫାର୍ଷ୍ଟ ଟାଇମ୍ ହେଉଛି, ତ ଏଇ ଜିନିଷ ଆମେ ବହୁତ ଭଲସେ ଦେଖିଲି, ଯୋଉଟାକି ହାତୀ ଶୁଣ୍ଡ ଆମେ କହୁଛେ। ତ ସାଇଣ୍ଟିଫିକ୍ ମେକାନିଜମ ଆପଣ ବୁଝିଲେ, ନିହାତି ଭାବରେ ଏଇ ଜିନିଷକୁ ଆପଣ ଭଲସେ ମନେ ରଖିବେ। କିଛିଟା ଏକ୍ସଟ୍ରା ଜିନିଷ ବି ଦେଇଛି, ଯେଉଁମାନେ କି ଆପଣମାନେ ୟା ଡିଟେଲ ମୋ ପିଡିଏଫ୍ରେ ପାଇଯିବେ ମୋ ଟେଲିଗ୍ରାମ ଚ୍ୟାନେଲରେ। ବାକି ଏଠି ଦେଖନ୍ତୁ, ୱାଟର ସ୍ପାଉଟକୁ ନେଇକିନା କିଛିଟା ଏକ୍ସଟ୍ରା ଫ୍ୟାକ୍ଟସ୍ ବି ଦେଇଛି, କେମିତି ଆମେ ଦେଖିଲୁ ମାନେ ପୁରା ଭର୍ଟିକାଲ ଫନେଲ ଟାଇପ୍ର ଆପଣଙ୍କର ରହୁଛି। ଠିକ୍ ଅଛି। ଦେନ୍ ଆପଣଙ୍କର ରହୁଛି କ'ଣ? ୱିଣ୍ଡ ଭେଲୋସିଟି କଥା କହୁଛି। ତା ଛଡ଼ା ଆପଣଙ୍କର ହେଉଛି କ'ଣ ହେଲା ଏଠି ଦ ଅର୍ଲିଏଷ୍ଟ ୱାଟର ସ୍ପାଉଟ୍ ଆପଣଙ୍କର ପୁରା ପ୍ରଥମେ 1555 ମସିହାରେ ଏଇଟା ଦେଖାଯାଇଥିଲା ବୋଲି କୁହାଯାଉଛି। ଓକେ, ଆଣ୍ଡ ଡେଫିନେଟଲି ଏଇଟା ଡେଷ୍ଟ୍ରକ୍ଟିଭ ହେଇପାରିବ। ୟାକୁ ଆମେ ସଡନ୍ ପ୍ରେଡିକ୍ଟ କରିପାରିବାନି କି ହଁ ଏବେ ୱାଟର ସ୍ପାଉଟ୍ ହେବାକୁ ଯାଉଛି। ନୋ, ଏଇ ଜିନିଷ ଆମେ ଆଗୁଆ ପ୍ରେଡିକ୍ଟ କରିପାରିବା ନାହିଁ। ତ ନିହାତି ଭାବରେ their formation and prediction is an enigma। ତ ଯେତେ ଯାହା ସର୍ଚ୍ଚ କଲେ ବି, ପଢ଼ା ଜିନିଷ କଲେ ବି, ଏକ୍ସଟେନ୍ସିଭ ରିସର୍ଚ୍ଚ ପରେ ବି ଆମେ କହିପାରିବାନି କି ଏଇ ଟାଇମ୍ରେ ୱାଟର ସ୍ପାଉଟ୍ ହେବାକୁ ଯାଉଛି। ତ ଇଏ ସଡନ୍ ମୁଭମେଣ୍ଟରୁ ଡେଫିନେଟଲି ହେଉଛି। ତ ଆମେ ବାସ୍ ଜାଣିଥିବା ଦରକାର। ବାକି ଆମେ ଡେଫିନେଟଲି ସେଫ୍ଟି ଜିନିଷକୁ ତ ନିହାତି ଭାବରେ ଦେଖିବା ଦରକାର। ଇଏ ବେଶୀ ବହୁତ ଡେଞ୍ଜରସ୍ ନଥିଲା ଆମର। ବାକି ତଥାପି ଭାବରେ ନର୍ମାଲି ଆମେ ଯେହେତୁ ଓଡ଼ିଶା ଡିଜାଷ୍ଟର ରେଜିଲିଏନ୍ସକୁ ନେଇକି ନୋନ୍ ଅଛି, ମାନେ ଆମେ ସାଇକ୍ଲୋନ୍ ଆଉ ଫ୍ଲଡ୍କୁ ନେଇକି ଯେମିତି ଥାଉ, ଏଠି ବି ନିହାତି ଭାବରେ ମାଇଣ୍ଡରେ ରଖିବାକୁ ପଡ଼ିବ କି ଏଇସବୁ କଣ୍ଡିସନ ବି ରହୁଛି, ବିଭିନ୍ନ ପ୍ରକାର କ୍ଲାଇମେଟିକ୍ ଚେଞ୍ଜ ରହୁଛି, ଗ୍ଲୋବାଲ ୱାର୍ମିଂ ରହୁଛି, କେତେବେଳେ ପାଣିର ଟେମ୍ପରେଚର ବହୁତ ଅଧିକ ହେଇକି ଏଇଭଳି ସିଚୁଏସନ୍ ବି ଦେଖାଯାଇପାରେ। ତେଣୁ ତା ପାଇଁ ବି ଆମକୁ ମଝିରେ ମଝିରେ ରେଡି ରହିବାକୁ ନିହାତି ଭାବରେ ପଡ଼ିବ। ବାକି ନିହାତି ଭାବରେ ଆପଣମାନେ ଏଇଠି ଯାହା ବି ଜିନିଷ ଦେଖିଲେ, ୟା ବିଷୟରେ ଯଦି କିଛି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମୋ ଟେଲିଗ୍ରାମ ଆପଣଙ୍କୁ ପିନ୍ କରିଦେବି। ଡେଫିନେଟଲି ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏଭଳି ଇଣ୍ଟରେଷ୍ଟିଂ ଟପିକ୍। ଆଣ୍ଡ ମୁଁ ଯେହେତୁ ଜୋଗ୍ରାଫି ଆପଣଙ୍କୁ ପଢ଼ଉଛି, ତ ଆପଣ ଟେକ୍ସଟ ବୁକ୍ ଓଡ଼ିଶା ଚ୍ୟାନେଲକୁ ଡେଫିନେଟଲି ଜଏନ୍ କରିଯିବେ, ସବସ୍କ୍ରାଇବ୍ କରିନେବେ। ସେଥିରେ ରେଗୁଲାର ଭାବରେ ମୋର କ୍ଲାସେସ୍ ରହେ। ତା ଛଡ଼ା ଆପଣମାନେ ଯଦି କିଛି ବି ଜିନିଷ ପାଇଁ ଆମର ବ୍ୟାଚେସ୍ ବି ରହୁଛି, ଆପଣ ଯଦି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ନମ୍ବରକୁ ମେସେଜ୍ କରିପାରିବେ। ନମ୍ବର ନୋଟ୍ ଡାଉନ୍ କରିନେବେ, 9583925379। ଏ ନମ୍ବରରେ ଆପଣ ଡେଫିନେଟଲି ମେସେଜ୍ କଲେ ଯେକୌଣସି ବ୍ୟାଚ୍ ରିଗାର୍ଡିଂ ଜିନିଷ ଆପଣ ଏଠି ବୁଝିପାରିବେ। ଯାହା ବି ଡାଉଟ୍ ରହୁଛି, ଆପଣ ପଢ଼ା ରିଗାର୍ଡିଂ ରହୁଛି, କ୍ଲାସ୍କୁ କେମିତି ଜଏନ୍ କରିବେ, ସବୁ ଜିନିଷର ଡିଟେଲ୍ ଆପଣ ଜାଣିବେ। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି, ନିହାତି ଜଏନ୍ କରିବେ। ଏଭଳି ଆହୁରି ଇଣ୍ଟରେଷ୍ଟିଂ ଟପିକ୍ ପାଇଁ ଆପଣ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଣ୍ଡ ୟେସ୍, ନିଜର ମତାମତ ଡେଫିନେଟଲି ଜଣାଇବେ। ତେଣୁ ଆଜିର ଟପିକ୍ ମୁଁ ଏଇଠି ରଖୁଛି। Thank you all.